ବର୍ବରତାର ସବୁ ସୀମା ଲଙ୍ଘିଛି ଜଣେ ସ୍ୱାମୀ। ଜୀବନ ସାଥୀର ଜୀବନ ନେଇ କଳୁଷିତ କରିଦେଇଛି ପବିତ୍ର ସମ୍ପର୍କକୁ। ପୁଅ ଦେଲେ ରହ, ନହେଲେ ମର। ତିନି ଝିଅର ବାପାର ଗୋଟିଏ ଜିଦ୍, ତାର ପୁଅ ଦରକାର। ତେବେ ତିନି ଝିଅର ମା କୋଉଠୁ ଆଣିବ ପୁଅ? ପୁଅ ଛୁଆଟେ ପାଇଁ ଘରେ ନିତି କଳି ଝଗଡ଼ା, ନିତି ରାଗ ରୋଷ ଓ ନିର୍ଯାତନା। ଘୋର ମାନସିକ ବିଷାଦ ମଧ୍ୟରେ ପତ୍ନୀ। ଶେଷରେ ସମୟ ଏମିତି ଆସିଲା ଯେ ତିନି ଝିଅର ମାକୁ ଜୀବନରୁ ମାରିଦେଲା ସେଇ ଜଲ୍ଲାଦ ସ୍ୱାମୀ। 21 ଫେବୃଆରୀ 2026 ଶନିବାର ବିଳମ୍ବିତ ରାତି। ସ୍ଥାନ ବିହାର ଜମୁଇ ଜିଲ୍ଲା ଟାଉନ ପୋଲିସ ଷ୍ଟେସନ ଅଧୀନ ଅମରଥ ନ୍ୟୁ କଲୋନୀ। ଏଠି ଜଣେ ସ୍ୱାମୀ ନିଜ ପତ୍ନୀଙ୍କର ଗଳା କାଟି ହତ୍ୟା କରିବା ପରେ ସିଧା ଯାଇ ପହଞ୍ଚିଥିଲା ପୋଲିସ ଷ୍ଟେସନରେ। ନିଜେ ଭିଆଇଥିବା ଅପରାଧ ସମ୍ପର୍କରେ ପୋଲିସ ଆଗରେ ସେ ସ୍ୱୀକାର କରିଥିଲା ଆଉ ପୋଲିସକୁ କହିଥିଲା ଯେ ତାର ତିନି ଜଣ ଝିଅ, ହେଲେ ତା ସ୍ତ୍ରୀ ତାକୁ ପୁଅଟିଏ ଦେଇପାରିଲା ନାହିଁ। ସେହି କାରଣକୁ ନେଇ ସେ ବହୁତ ଅପସେଟ୍ ଥିଲା। ସେଥିପାଇଁ ସ୍ତ୍ରୀକୁ ସେ ଜୀବନରୁ ମାରିଦେଇଛି। ଜଣେ ଅଭିଯୁକ୍ତ ଠାରୁ ଏକଥା ଶୁଣି ଥାନାରେ ଥିବା ପୋଲିସ ବାବୁମାନେ ପୁରା ସ୍ତବ୍ଧ ହୋଇଯାଇଥିଲେ। ତେବେ ହତ୍ୟାକାରୀ ସ୍ୱାମୀ ହେଲେ ଇରଫାନ ଅନସାରୀ ଆଉ ମୃତ ସ୍ତ୍ରୀଙ୍କର ନାଁ ହେଲା ତରାନୁମ ଓରଫ ତରାନା। ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରିଛି ଏହି ଜଲ୍ଲାଦ ସ୍ୱାମୀ। 22 ଫେବୃଆରୀ 2026, ସମୟ ସକାଳ ପ୍ରାୟ 8ଟା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ କରିଥିଲା ତନାଘନା। ପୋଲିସ ହତ୍ୟାରେ ବ୍ୟବହୃତ ଅସ୍ତ୍ରକୁ ଜବତ କରିବା ସହିତ ଥାନାରେ ଆତ୍ମସମର୍ପଣ କରିଥିବା ଅଭିଯୁକ୍ତ ଇରଫାନକୁ ଗିରଫ କରିଛି। ପୋଲିସର କହିବା ଅନୁଯାୟୀ ଘରୋଇ ହିଂସାରୁ ଘଟିଛି ଏହି ମର୍ଡର। ମୃତା ତରାନୁମଙ୍କର ବାପା ଅନୱର ଅନସାରୀ ପୋଲିସକୁ କହିଛନ୍ତି ଯେ 2018ରେ ଅଭିଯୁକ୍ତ ଇରଫାନ ସହିତ ତରାନୁମର ବିବାହ ହୋଇଥିଲା। ସେମାନଙ୍କର ତିନି ଝିଅ ଅଛନ୍ତି। ହେଲେ ଇରଫାନ ଚାହୁଁଥିଲା ତାର ଗୋଟିଏ ପୁତ୍ର ସନ୍ତାନଟିଏ ହେଉ। ଏହାକୁ ନେଇ ତରାନୁମକୁ ସେ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲା। ଯଦିଓ ସେମାନଙ୍କ ମଧ୍ୟରେ ବୁଝାମଣା ପାଇଁ ବାରମ୍ବାର ଉଦ୍ୟମ ହୋଇଥିଲା, ତଥାପି ମନ ବୁଝି ନଥିଲା ଇରଫାନର। ଶେଷରେ ପୁଅ ପାଇଁ ପତ୍ନୀଙ୍କୁ ସବୁଦିନ ପାଇଁ ଶୁଆଇ ଦେଲା ବର୍ବରତାର ସୀମା ଲଙ୍ଘିଥିବା ଏହି ସ୍ୱାମୀ। ଏନେଇ ବିହାର ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ତେବେ ଘୃଣ୍ୟ ମାନସିକତାର ଶିକାର ହୋଇ ଜଣେ ସ୍ୱାମୀ କେତେ ତଳକୁ ଖସିପାରେ, ତାର ଏ ହେଉଛି ଏକ ଜ୍ୱଳନ୍ତ ଉଦାହରଣ। Bureau report, OTV.